ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପସନ୍ଦ କରନ୍ତୁ ନିଜର ଜନ୍ମବାର ଏବଂ ଜାଣନ୍ତୁ ନିଜର ଭବିଷ୍ୟତ। ତେବେ ଦର୍ଶକ ବନ୍ଧୁ, ଆମର ସପ୍ତାହକ 7 ଗୋଟି ବାର ରହିଛି। ତେବେ ଏହି ସବୁ ବାରର ଅଲଗା ଅଲଗା ମହତ୍ତ୍ୱ ରହିଛି। ଯେଉଁ ବାରରେ ଯେଉଁ ପିଲା ଜନ୍ମ ଲାଭ କରିଥାଏ, ସେଇ ବାରର ମହତ୍ତ୍ୱ ସେଇ ପିଲାଙ୍କ ଉପରେ ପଡ଼ିଥାଏ। ତେବେ କେଉଁ ବାରରେ ପିଲା ଜନ୍ମ ହେଲେ ତାଙ୍କର ସ୍ୱଭାବ କିଭଳି ପ୍ରକାରର ହୋଇଥାଏ, ଆସନ୍ତୁ ଜାଣିବା। ରବିବାର, ଏହି ବାରରେ ଜନ୍ମିତ ପୁରୁଷ ତେଜବନ୍ତ, ତେଜସ୍ୱୀ, ବିଚକ୍ଷଣ, ଚତୁରବନ୍ତ, ଧାର୍ମିକ, ଅସ୍ଥିର, ଅତ୍ୟନ୍ତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏହି ବାରରେ ଜନ୍ମିତ ଲୋକ ଯେଉଁ କାର୍ଯ୍ୟରେ ଲାଗିଥାନ୍ତି, ସେହି କାର୍ଯ୍ୟକୁ ପୂରା କରିବାରେ ଲାଗି ପଡ଼ିଥାନ୍ତି। ଏହି ବାରକୁ ଜନ୍ମିତ ଝିଅମାନେ ବିଚକ୍ଷଣ ହେବା ସହିତ ଅସ୍ଥିର ମଧ୍ୟ ହୋଇଥାନ୍ତି। ସୋମବାର, ଏହି ବାରକୁ ଜନ୍ମ ହୋଇଥିବା ଲୋକ ସ୍ଥିରବନ୍ତ, ଧୈର୍ଯ୍ୟବାନ, ବିଚାରଶୀଳ ଓ ନ୍ୟାୟବନ୍ତ ହୋଇଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏହି ବାରରେ ଜନ୍ମିତ ଲୋକଙ୍କର ମୁଣ୍ଡ ଉପରେ ଯେତେ ଅଧିକ ଦାୟିତ୍ୱର କାର୍ଯ୍ୟ ଥିଲେ ମଧ୍ୟ ଏମାନେ ସେହି କାର୍ଯ୍ୟକୁ ପୂରା କରିଦେଇଥାନ୍ତି। ମଙ୍ଗଳବାର, ଏହି ବାରକୁ ଜନ୍ମିତ ପିଲାମାନେ ବଡ଼ ହୋଇ ବହୁ ଚଞ୍ଚଳତା ଓ ଅସ୍ଥିର ଥିବା କାରଣରୁ ପ୍ରାୟ କାର୍ଯ୍ୟକୁ ପୂରା ନକରି ଅଧାରେ ପକାଇ ଦେଇଥାନ୍ତି। ହେଲେ ବିଳମ୍ବରେ ହେଲେ ବି କାର୍ଯ୍ୟ ପୂରଣ ହୋଇଥାଏ। ଧର୍ମକୁ ବିଶ୍ୱାସ କରିଲେ ଧାର୍ମିକ ମନୋଭାବ ଏତେ ଏମାନଙ୍କଠାରେ ନଥାଏ। ବୁଧବାର, ବୁଧବାରରେ ଜନ୍ମିତ ପିଲା ବୁଦ୍ଧିବନ୍ତ, ଧାର୍ମିକ, କୌଶଳୀ ହୋଇଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇନଥାନ୍ତି। କୌଣସି ଜଟିଳ ପରିସ୍ଥିତିରେ ଏମାନେ ବିଚଳିତ ନ ହୋଇ ପରିସ୍ଥିତିର ସାମ୍ନା କରିଥାନ୍ତି। ଗୁରୁବାର, ଏହି ବାରରେ ଜନ୍ମ ହୋଇଥିବା ଲୋକ ସବୁଠାରେ ମାନ ସମ୍ମାନର ପାତ୍ର ହୋଇପାରିନଥାନ୍ତି। ନିଜର ଜୀବନକାଳ ମଧ୍ୟରେ ଅନେକ ଗୁଡ଼ିଏ ବ୍ୟୟବହୁଳ କାର୍ଯ୍ୟ କରିଥାନ୍ତି। ଅନ୍ୟର ବୁଦ୍ଧି ଅପେକ୍ଷା ନିଜ ବୁଦ୍ଧିରେ ପରିଚାଳିତ ହେବାକୁ ଏମାନେ ପସନ୍ଦ କରିଥାନ୍ତି। ଶୁକ୍ରବାର, ଏହି ବାରରେ ଜନ୍ମ ହୋଇଥିବା ଲୋକ ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ଏମାନଙ୍କ ପାଖରେ ଧୈର୍ଯ୍ୟ ବହୁତ ରହିଥାଏ। କାହାରି ମନରେ ଦୁଃଖ ନ ଦେଇ ନିଜର ସୁଖ ଓ ଦୁଃଖକୁ ସାଥୀ କରି ଜୀବନରେ ଆଗକୁ ବଢ଼ନ୍ତି। ଶନିବାର, ଏହି ବାରରେ ଜନ୍ମ ହୋଇଥିବା ଲୋକ କାମ ଅଭିଳାଷୀ, ଶତ୍ରୁବାଦୀ, ବହୁତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରାୟ ସମୟରେ ବିଚଳିତ ଅବସ୍ଥାରେ ହିଁ ରହିଥାନ୍ତି। ଏହି ଲୋକମାନଙ୍କର ଯିଏ ପ୍ରିୟ ହୋଇଥାନ୍ତି, ସେମାନେ ତାଙ୍କୁ ଅଧିକ ଭଲ ପାଉଥିବା ବେଳେ ଯେଉଁମାନେ ଶତ୍ରୁ ହୋଇଥାନ୍ତି, ସେମାନଙ୍କୁ ଏହି ଲୋକମାନେ ଉଚିତ ଶାସ୍ତି ମଧ୍ୟ ଦେଇଥାନ୍ତି।